ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସନ୍ତ, ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଆଜି ମୁଁ ଆକ୍ଚୁଆଲି ସକାଳୁ ସକାଳୁ ଆସିଥିଲି ମୋ ଭାଇଙ୍କୁ ଛାଡ଼ିବା ପାଇଁ ଷ୍ଟେସନକୁ। ଭାଇ ସେ 4 ଦିନ ଆସିଥିଲା, ପଳେଇଯିବ ଘରକୁ, ପଳେଇ ତ ପଳେଇଯିବ। ତ ବାହାନଗା ଷ୍ଟେସନରେ ମୋର ଜଣେ କୁନି ସବସ୍କ୍ରାଇବର, ମାନେ ମୁଁ ଆସିକି ଜଷ୍ଟ ଛିଡ଼ା ହେଇଛି, ସଙ୍ଗେ ସଙ୍ଗେ ଚିହ୍ନି ପକେଇଲା। ଆଉ ଦେଇକି ତାଙ୍କ ମମି ବି ଆସିଛନ୍ତି ସାଥିରେ, ତାଙ୍କ ମମି ବି ଆସିଛନ୍ତି। କୋଉଠିକି ଯିବ?
ଖଡ଼ଗପୁର।
ଖଡ଼ଗପୁର ଯିବ?
ଖଡ଼ଗପୁର।
ଆଚ୍ଛା, ମାନେ ଛୋଟ ଛୋଟ ପିଲା ହିଁ ମୋ ଭିଡ଼ିଓ ଦେଖୁଛନ୍ତି।
ନା କଣ କହିଦେ।
ନା କ'ଣ?
ଅର୍ପିତା ମଲ୍ଲିକ।
ଅର୍ପିତା ମଲ୍ଲିକ, ଆଚ୍ଛା।
ତ ଇନଷ୍ଟା ଆଇଡି କହିଦୁ, କହିଦେ।
ନା, ଛୋଟ ଛୋଟ ଛୁଆଙ୍କ ଆଇଡି ଇଏ କରିବା ଭଲ ନୁହେଁ।
ଅର୍ପିତା and Rahul.
କିନ୍ତୁ ପାଠଟା ଆଗେ।
ଆଚ୍ଛା।
ଏ ସମୟର ପାଠଟା ଆଗେ। ତ କୋଉ ଶ୍ରେଣୀ?
ପଞ୍ଚମ।
ପଞ୍ଚମ, ଠିକ୍ ଅଛି। ମୁଁ ବି ଟ୍ୟୁସନ୍ କରେ। ପଞ୍ଚମ।
ଷଷ୍ଠ।
ଷଷ୍ଠ ହବ, କିନ୍ତୁ ପାଠଟା ଆଗେ। ବୁଝିଲେ? ମୋବାଇଲ ଠାରୁ ଏ ମୋବାଇଲ କିଛି ଦବ ନାହିଁ, ନାଇଁ କି? ମୋବାଇଲ କିଛି ଦବ ନାହିଁ ଆମକୁ। ମୋବାଇଲ ଆମକୁ କିଛି ଦବ କି? କିନ୍ତୁ ପାଠ ଯଦି ଆମେ ଭଲ ପଢ଼ିଥିବା, ସେ ଆମକୁ ବହୁତ ବାଟ ଆଗେଇ ନେଇଯିବ, ନାଇଁ କି? ନାଇଁ, ପାଠ ସହିତ ସାଠ ବି ନିହାତି ରହିବା ଦରକାର। ଖେଳୁନା, କ'ଣ ଖେଳିବୁ?
ଡାନ୍ସ କରେ।
ଡ୍ୟାନ୍ସ କରୁ?
ବଢିଆ।
ଯାଉ ନା, ପିଲାଟା ଡ୍ୟାନ୍ସ ବି କରେ, ଓଡ଼ିଶୀ। ଲକ୍ଷ୍ୟ ଏକାଡେମୀ, ଗୋପାଳପୁର ଲକ୍ଷ୍ୟ ଏକାଡେମୀ ଯିଏ ଭଲ ଅଛି।
ହୁଁ।
ହଁ, ଯାଅ, ପିଲାଟା ଓଡ଼ିଶୀ ବି ଶିଖୁଛି। ଆଉ ହେଉଛି ଆଇଡି ମୋତେ କହିଦିଅ, ମୁଁ ଦେଖିନି। ଆଇଡ଼ିର ଛାଡ଼ୁନା, ଡ୍ୟାନ୍ସ ଗୋଟେ ଛାଡ଼ୁନା।
ଅର୍ପିତା ଆଣ୍ଡ ରାହୁଲ।
ଅର୍ପିତା ଆଣ୍ଡ ରାହୁଲ, ଠିକ୍ ଅଛି, ମୁଁ ଦେଖିନେବି। ଆଉ ଯାହା ହଉ, ଛୋଟ ଛୁଆଟା ଦେଖିନେଲା ମୋତେ ବହୁତ, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ପର୍ଯ୍ୟନ୍ତ ମୋତେ କେହି ଛୋଟ, ମାନେ ଛୋଟ ପିଲା କେହି ତ ଦେଖିକି ଚିହ୍ନି ନାହାନ୍ତି। ଫାର୍ଷ୍ଟ ଟାଇମ୍ ଯାଉ ଛୁଆଟା ଦେଖିକି ଚିହ୍ନି ପକେଇଲା, ବହୁତ ଖୁସି, ମୁଁ ବି ବହୁତ ଖୁସି। ସେ ତ ମୋତେ ଦେଖିଲା ବେଳକୁ ହସୁଛି। ଯାଉ, ଭଲ ସେନ ଠାକୁର କରନ୍ତୁ, ସମସ୍ତ ମଙ୍ଗଳ ହଉ। ମାନେ ଯେଉଁ ଓଡ଼ିଶୀ ଡ୍ୟାନ୍ସ ହଉ, ଯିଏ ବି ଯେଉଁ କଳାରେ ଅଛି, ସମସ୍ତେ ଆଗକୁ ଯାଆନ୍ତୁ। ପିଲାଟି ବହୁତ ଆଗକୁ ଯାଉ, ନା କ'ଣ? ହଉ ଚାଲ, ମୁଁ ଏବେ ଭାଇଙ୍କୁ ଛାଡ଼ି ଦେଇକି ପୁଣି ଘରକୁ ପଳେଇଯିବି। ଆଉ ଓକେ, ଘରକୁ ଯାଇକି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ମାନେ ଆଇଥିଲା ତା ଆର ବର୍ଷ ବିରିୟାନୀ ହେଇଥିଲା, ଆଇଥିଲା। ପୁଣି ବର୍ଷ ପରେ ଆସିକି 4-5 ଦିନ ରହିଥାନ୍ତା, ପୁଣି ଆଙ୍କର ଆଲମାରି ଚାବିଆଡ଼େ ଦିନ ପଳେଇଛି। ଗୋଟେ ଭୁଲ ଇନସିଡେଣ୍ଟରେ ସେ ଯାଉଛୁ କଲିକତା, ପୁଣି ଯାଉଛୁ, ନହେଲେ ସେ ଯାଇଥାନ୍ତା, 4-5 ଦିନ ରହିଥାନ୍ତା। ହେଲା, ପୁଣି ଆସିବ ହେଲା, 3-4 ମାସ ପରେ ଆସିବ ଆଉ।
ହଁ, ଚାଲି ଆସ।
ଆଉ ମାଗୁଥାଏ ନା, ମାନେ ଆଜି ପର୍ଯ୍ୟନ୍ତ ଆମେ କହିନେ।
ଜାଣିନାହାନ୍ତି କି? ଲୋକ ଭିଡ଼ିଓ ଦେଖି ଜାଣିପାରୁ।
ଲୋକ ତାଙ୍କର ବ୍ୟକ୍ତିଗତ କଥା ତାଙ୍କ ଗେସ୍ କରି ଜାଣୁଛନ୍ତି। ଆମେ ମୁହଁ ଖୋଲି କେବେ ହେଲେ କହିନୁ। ଯା, ଟାଟା, ଟାଟା। ଯା, ତୁ ବି ଫେମସ୍ ହେଇଯା। ଆଉ ଯୋଉମାନେ ଯଦି କେହି ବାହା ହେବାର ଥିବ, ମେସେଜ କରିବେ, ଛୁଆଟା ବାହା ହବ। ଚାଲ, ଘରକୁ ଯିବା।
ଛାଡ଼, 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 ଛାଡ଼। ର, ର, ର। ଟାଣ।
ଦ୍ୱିପହର ଖାଇବା ମୋର ହେଉଛି ପଖାଳ, ତା ସହିତ ଆଳୁ କଷା, ଅଲଗା ପ୍ରକାର ଖାଇବା। ହଉ, ଖାଇଦେବା। ଆଉ ଖାଇଦେଇ ଭିଡ଼ିଓ କଣ୍ଟିନ୍ୟୁ କରିବା। ଭିଡ଼ିଓ ତ ଠିକ୍ସେ ହେଇପାରୁନି, ମୁଁ ଖାଇସାରି କହୁଛି। ତ ଆକ୍ଚୁଆଲି ସକାଳୁ ଭିଡ଼ିଓ, ତାପରେ ଟିକେ ଟାଙ୍କି ଉଠା ଭିଡ଼ିଓ, ତାପରେ ମୋ ଖାଇବା ଭିଡ଼ିଓ। ହେଲା କି? ଏତେ କାମ ଆଜି। ତା ତଳେ କାହିଁକି? ତା ତଳେ ପ୍ଲାଷ୍ଟର, ପ୍ରବଳ କାମ। ଛାତକୁ ଟିକେ ଆସିଲି। ରୁବି ବହୁତ ଦିନ ହେଲା ଛାତକୁ ଆସିନଥିଲେ, ସେ ବି ଟିକେ ଛାତ ଉପରେ ଆସିଲେ। ଆସିବା କଥା ନୁହଁ, କିନ୍ତୁ ଧୀରେ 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 ଆସୁଛନ୍ତି। ଆଉ ବେଳେବେଳେ ଷ୍ଟେୟାର ବି ହେବା ଭଲ ତ, ସେଥିପାଇଁ ସେ ବି ଟିକେ ଛାତକୁ ଆସିଲେ। ଆଉ ଛାତରେ ଆଜି ଟାଙ୍କି ବସିଗଲା। ମୋ ଟାଙ୍କି ଉପରକୁ ଉଠା ହେଇଥିଲା, ଟାଙ୍କି ଉପରକୁ ଆଜି ବସିଗଲା। ତ ମୁଁ ଦେଖାଉଛି ତା ତଳ ନା। ନା, ପ୍ଲାଷ୍ଟର ହେବନି। ହଁ, ପ୍ଲାଷ୍ଟର ମାନେ ଏ ପାଣି ଧରିବ, ଏଇଟା ପାଣିରେ ସକ୍ କରିବନି। ନର୍ମାଲ ଏଇଟା ଖାଲି ବସିଲା। ଏଇଠି ଟିକେ ବିଳା, ସେଠି ବିଳ କରିଛି, ବିଳ ହେଇନି, ହେବ।
ଏଇ ଗୋଟେ ସେତିକି ଯାଇଛି, ଆଉ ହେଇନି।
ଆହୁରି ଯିବ।
ହଁ, ହେଇନି ଆଉ।
ସେ ପାଇପ୍ ଗୁଡ଼ା ସବୁ ଉପରକୁ ଉଠିବ ନା, ଉପରେ ଜଏଣ୍ଟ ହେଇକି ଆର ପଟକୁ ସବୁ ଯିବ। ଏଟା ବି ଆମ ଚାଲିଥିଲା ଯେ ପ୍ଲାଷ୍ଟର, ସେ ତ ପ୍ଲାଷ୍ଟର ଚାଲିଛି। ପ୍ଲାଷ୍ଟର 7-8 ହେଲାଣି।
ମଧୁମାଳତୀ ଫୁଲ କେତେ ହେଇଛି!
ହୁଁ।
ମା ରେ ମା, କେତେ ସୁନ୍ଦର ଦେଖାଯାଉଛି!
ପ୍ରବଳ ମଧୁମାଳତୀ ଫୁଲ ହେଇଛି।
ସେଠିକି ଯୋଉ ନଈ ହେଇଛି।
4-5 ଦିନ, 4-5 ଦିନ କଣ୍ଟିନ୍ୟୁସଲି ବର୍ଷା ବି ଏପଟକୁ ଅଛି ଆମର। ତ ଏଇ ବର୍ଷା କଥାର ମନ, ହଁ, ଏଇ ବର୍ଷା କଥାର ମନେ ପଡ଼ିଲା। କ'ଣ ଜାଣିଛ? ମାନେ ବର୍ଷା ଆମକୁ ବହୁତ କିଛି ଶିଖାଇଥାଏ କି, ବହୁତ କିଛି। ମାନେ ଯେମିତିକି ଏଇ ଯେମିତି ଆଜି ଯେ ଦେଖ, ବର୍ଷା ଆସିଲା, ମୁଁ ଖାଇବା ପୂର୍ବରୁ କ'ଣ କଲା, ସବୁ ମୋତେ ସବୁ ଲୁଗାପଟା ଧୋଇବାକୁ ପଡ଼ିଲା, ପାଣି ଭରିବାକୁ ପଡ଼ିଲା। ତ ବର୍ଷା ଆସିଲେ ଗୋଟିଏ ଚିନ୍ତା, ସାରା ଲାଇନ୍ ପଳେଇଯିବ, ପାଣି ଫାଣି ଆଗେ ଭରିଦିଅ। ବର୍ଷା ଆସିଲେ ଗୋଟିଏ ଚିନ୍ତା, ମାଇକିନା କହିବ ଯାଅ ଆଗେ ଜାଳ କାଠ ସବୁ ରଖିବ, ନହେଲେ ରୋଷେଇର ଟେନସନ୍।
ଆଉ ଟିକେ ଯାଉ।
ବର୍ଷା ଆସିଲେ ଏଇ ଚିନ୍ତା, ଚାରିପଟ କାଦ ଫାଦ କେଇଠି ହେଇଯିବ, କେଇଠି କ'ଣ ପାଣି ଫାଣି ପଡ଼ୁଥିବ, ସେଠି ଯାଇକି ଟିକେ ବ୍ୟବସ୍ଥା କର। ବର୍ଷା ଆସିଲେ ଏଇ ଚିନ୍ତା ଯେ ସେ ଗାଁ ଗହଳିରେ ଏଇସବୁ ବର୍ଷା ଆସିଲେ ଏଇସବୁ ଶିକ୍ଷା ମଣିଷ ପଡ଼ିଯିବ।
ଗାଁ ଗହଳି ଚିନ୍ତା। ଜାଳ କାଠ, ଧାନ ଚାଉଳ ଇଏ ସବୁ।
କିଏ କେଇଠି କିଏ ପକେଇଛି, କିଏ ଗହମ ଶୁଖେଇଛି, କିଏ ଶୁଖୁଆ ଶୁଖେଇଛି, କିଏ ଆଳୁ ଶୁଖେଇଛି, ଆଗେ ସେଗୁଡ଼ା ସବୁ ଘରକୁ ଉଠାଅ, ତାପରେ ଯାଇ ଖାଇବ। ପାଣି କାହାର ଭରା ହେଇନି, ପାଣି ଟାଙ୍କି ଫାଙ୍କି କାହାର ଆଗେ ଟ୍ୟୁବୱେଲ୍ ନାହିଁ, ଯାହାର ଯାହାର ଟ୍ୟୁବୱେଲ୍ ନାହିଁ, ପାଣି ଟାଙ୍କି ଥିବ, ପାଣି ଆଗେ ଟାଙ୍କି ଫୁଲ୍ କର, ତାପରେ ଯା କଥା। ତ ବର୍ଷା ବହୁତ କିଛି ଶିଖାଇଥାଏ। କାହାର ଆଜବେଷ୍ଟ ପଡ଼ିନଥିବ, ଆଜବେଷ୍ଟ ପଡ଼ିବ, କାହାର ଚାଳ ଛପର ଉଡ଼ିଯିବ, ପଡ଼ିବ, ନୂଆଟେ ପଡ଼ିବ। ଭଲ କିଛି ଭଲ କରେ, କିଛି ଖରାପ ବି କରେ। ହେଲା କି? ବର୍ଷା ଆସିବା ଦ୍ୱାରା ଭଲ ହେଇଥାଏ। କ'ଣ ନା ଚାଷବାସ ତ ହୁଏ, ତା ସହିତ ହେଉଛି ମାନେ ଚାଳ ଛପର ଉଡ଼ିଯାଏ, ବାଧ୍ୟ ସେ ଆଜବେଷ୍ଟ ପକେଇବ। ଆଜବେଷ୍ଟ ପକେଇନା ଆଉ କି ପକା କରିବ, ବର୍ଷାର ଭୟ ରହିବ ନା। କିଛିଟା ସେ ଶିଖେଇଲା ନା। ଆଉ ଲୋକମାନେ ବର୍ଷା ଖରାପ କର, ବର୍ଷା ଭଲ। ସେଥିପାଇଁ ବର୍ଷା I love you. ମାନେ ନେଚର ବର୍ଷାକୁ, ରିଏଲ୍ ବର୍ଷା।
କୋଉ ବର୍ଷା କହୁଛି? ନେଚର ବର୍ଷା କି ତମ ମନର ଆଉ କିଏ ବର୍ଷା ଅଛି?
ଭରସା ନା ବର୍ଷା?
ବର୍ଷା।
Rain, rain, rain is falling ଛମା ଛମ ଛମ। ତ ଇଏ ହେଉଛି କଥା। ଆଉ ତ ଆକ୍ଚୁଆଲି କାମ ପାଇଁ, ହଁ, କୋଉଟା ଗୋଟେ ବିଛେଇଦେବା, ଆଉ ବିଛେଇଦେବା ଖାଇବା। ଆକ୍ଚୁଆଲି କାମ ପାଇଁ ହିଁ ବହୁତ କିଛି ଭିଡ଼ିଓ ମାନେ ଲସ୍ ହେଉଛି। ଆମେ ସର୍ଟ ଭିଡ଼ିଓ ବି ଏଇଠି ପାଖାପାଖି ଏ ତ କଣ୍ଟିନ୍ୟୁସଲି 4-5 ଗାଁରେ ପୂଜା କଲା, ଆଜି ହେଉଛି ଭସାଣି। ତ କଣ୍ଟିନ୍ୟୁସଲି ଯେ 4-5 ଦିନ ପୂଜା କଲା, 3 ଦିନ ଯାକ ଆମେ ଗୋଟେ କି ଭିଡ଼ିଓ କରୁନି। ଯାହା ନର୍ମାଲ ଏମିତି ଭିଡ଼ିଓ ହେଉଛି, ଗୋଟେ କି ଭିଡ଼ିଓ ଆମେ କମେଡ଼ି ଭିଡ଼ିଓ ଗୋଟେ କରୁନା। କାରଣ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଯେ ବାଜୁଛି, ସେ ଗୀତ ବାଜୁଛି, ଆଉ ତାକୁ ହଁ, ବୁଝାଉ, ତୁମେ କମେଣ୍ଟ କରିବ ଯେ ବ୍ୟାକଗ୍ରାଉଣ୍ଡ କ୍ଲିୟର କରି, ବ୍ୟାକଗ୍ରାଉଣ୍ଡ କ୍ଲିୟର କରିକି ଯେଉଁ ଏଡ଼ିଟିଂ କରାଯିବ, ସେଟା ସୁଧୁ ଭଲ ଲାଗିବନି। ସେଥିପାଇଁ ମୁଁ ଭିଡ଼ିଓ କରିନାହିଁ। ତ ଯାହା ହଉ, ବହୁତ ଦିନର ଆମର ଗୋଟେ ଯେଉଁ ଥିଲା, ଗୋଟେ ଅସୁବିଧା ଥିଲା, ପାଣି ଟାଙ୍କିର ଦୋଷ ଥିଲା, ସେଟା ଯାହା ହଉ ପାଣି ଟାଙ୍କି ଆମର ଫୁଲ୍ ହେବାକୁ, ପାଣି ଟାଙ୍କି ଫୁଲ୍ ହେବ, ଫୁଲ୍ ହେଇନି ପାଣି, ଯେଉଁ ପାଣି ଟାଙ୍କି ବସିଲା ତାପରେ ଯାଇକି ଫୁଲ୍ ହେବ। କାଲିକି କମ୍ପ୍ଲିଟ୍ ହେଇଯିବ, କାଲି ଫୁଲ୍ ଫାଲ୍ ହେବ ସବୁ। ନାଇଁ କିସ କହୁଛ?
ଟିକେ ଶାନ୍ତି ମିଳିବ।
ପାଣିର ଅସୁବିଧା ଆମର ପ୍ରବଳ। ଚାଲ, ଏଇଥର ଆମର ଯାହା ଗୁଆ ଧରିବ। ଆଗରୁ ଆମର ଗୁଆ ଧରୁଥିଲା, ପୁଣି ଗୁଆ ଗଛ ଆମେ କାଟିଦେଲେ, ପୁଣି ଗୁଆ ଗଛ ଲଗେଇଲେ, ପୁଣି ଗୁଆ ଧରିବ। ଆମର ଗୁଆ ଧରିଥିଲେ, ଗୁଆ ଗଛରେ ଫୁଲ ହେଇଛି, ଗୁଆ ଧରିବ। ହଁ, ପଣସ ଫ୍ରାଇ, ପଣସ କେତେ କାଟି ଗୋଟେ ଖାଇଗଲେଣି, ଆମେ ନାହିଁ ପଣସ। କଣା କରି ପକେଇଲା ଆଜି।
ପ୍ଲାଷ୍ଟର ପୂର୍ବରୁ ଆକୁ ସବୁ କରିବା କଥା। ପ୍ଲାଷ୍ଟର ପୂର୍ବରୁ ନ କରିକି ମିସ୍ତ୍ରୀ ପ୍ଲାଷ୍ଟର ସରିଲା ପରେ ଆଉଛି। ଗୋଟେ ଆବଶ୍ୟକ ଗୋଟେ ଏମିତି ପଡ଼ିଲା ଯେ ବାଧ୍ୟ ହେଇକି ଗଣା କରତେ ପଡ଼ିଲା। ଚାଲିଛି ଆଉ। ମାନେ ଫାଙ୍କାରେ ଥିଲାବେଳେ ଗୋଟେ ସାଉଣ୍ଡ, ଘରେ ଯୋଉ ପଶେ। ଏଠି ଅଲଗା ପ୍ରକାର। ଆଜି ଢେର ଦିନ ପରେ ବର୍ଷାରେ ଯାହା ହଉ ପଥର ପଡୁଛି, ଖୁସି ଆଜି। ଗାଡ଼ି ଉପରେ ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ ଆବାଜ ହଉଛି, ଗାଡ଼ି ଉପରେ ପଡୁଛି। ପଥର ଆଉ ବାଳ ଓଦା ଅଛି ମଣିଷ ହବ ଏଠି। ମାନେ ବେଶୀ ବଡ଼ ନା, ଛୋଟ ଛୋଟ ପଥର ପଡୁଛୁ ଆଉ। ଗାଡ଼ି ଉପରେ ପଡୁଛୁ, ଟୁଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ ଆବାଜ ହଉଛି ତାର। ତମକୁ କହୁଛି ନା ଆସିବ ଇନ୍ଦ୍ରଧନୁ, ଆସିବ ମାନେ ଆସିବ ମାନେ ସେ ଆସିବ। ହାଲକା ଜଷ୍ଟ ଟିକେ ଜଣା, ଜଷ୍ଟ ଟିକେ ଜଣା ପଡୁଛି, ଜଷ୍ଟ ଟିକେ, କିନ୍ତୁ ଆଖିରେ ଦେଖାଯାଉଛି, ଜଷ୍ଟ ଟିକେ ଜଣା ପଡୁଛି। ଇନ୍ଦିର ଧନୁ, ଇନ୍ଦ୍ରର ଧନୁ ଆଉ ତୀର ନାହିଁ, ଯାହା ଟିକେ ଦେଖାଯାଉଛି ତ। ବହୁତ ଦିନ ପରେ ଇନ୍ଦ୍ରଧନୁ ବି ଦେଖିଲେ ଆଉ ବରଫ ପଡ଼ିଆରେ ବି ଦେଖିଲେ। ଆଉ ପଡ଼ୁନି ମାନେ ବରଫ ଦୀର୍ଘ ବର୍ଷ ହେଲା, ଦୀର୍ଘ ମାନେ ବହୁତ ଦିନ ହେଲା ପଡ଼ିନଥିଲା ଆମର ଏପଟେ। ବହୁତ ବର୍ଷ ହେଲା, ବହୁତ ବର୍ଷ ପଡ଼ିଲା। ଆମ ଛକରେ ଥିଲେ ଯେଉଁ ବାଲି ଫାଲି ଗୋଟା ହେଇକି ପୁରା ପ୍ଲେନ୍ ଅବସ୍ଥା। ଏଇ ତ ଟିକେ ଦେଖାଗଲା ଟିକେ ପୁରା ଏଠୁ ଏତେ ଟିକେ ବଡ଼ ଦେଖାଯାଉଛି। ହଁ, ଦେଖିଲ ଦେଖିଲ ତମେ ଫାଷ୍ଟ, ଆମେ ପ୍ରଥମେ ଦେଖିଲେ ଦେଖାଯାଉଥିଲା, ଏବେ ଟିକେ ଦେଖାଯାଉଛି। କମିଗଲାଣି। ପବନ ଏଇ ଅବସ୍ଥା ହେଇଛି। ଓ ଆଜି ଯେଉଁ ଦ୍ୱିପହରେ ଯେଉଁ ପବନ ହେଲା, କ'ଣ କରିଛି ଏଠି? ଏରା କେଇଠି ଥିଲା କେଇଟା ତାକୁ ଧର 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 ଧର, ହଁ, ମୁଁ ତାକୁ ରଖୁଛି।
ପୁରା ଥିଲା। ସବୁ ଗଡ଼ି ଉଠିଛି ରେ। ଲୁଗାପଟା ସବୁ ତଳେ। ସେଠୁ ଆଗେ କାଢ, ସେଗୁଡ଼ା କାଢ। ବାହାରକୁ ଭଲ ହେଇଛି। ମୁଁ ଆଉ କ'ଣ କହୁଛି? ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି। ସେଟା ଟିକେ ଇଆଡ଼ିକି କରିକି ରଖ, ପୁରା ଡେରିକି ରଖିଦେଉଛ ନା ଖସି ପଡ଼ିବ। ଆପଣ କେତେ ଦିନ ରଖିବ ଏମିତି? ଏଟା ଗ୍ଲୋର କାହିଁ ହେଇକି ରହିଛି?